Hello everyone, this is Rudra Prasad and ଆପଣମାନଙ୍କୁ ସ୍ୱାଗତ ଜଣାବାକୁ ଚାହୁଁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।
Everybody knows that I'm breaking down. Everybody knows I ain't faking now. Every
ତ ବହୁତ ଦିନ ହେଲାଣି, ପାଖାପାଖି ମାସେ ହେବ ମୁଁ ପୁରା ଗାୟବ ଅଛି। ଆଉ ଆପଣମାନେ ଜାଣିଥିବେ କି ନାହିଁ, ମୋତେ କରୋନା ହେଇଯାଇଥିଲା। ଆଉ ତ ସେଥିପାଇଁ ଡକ୍ଟର କ'ଣ ଟୋଟାଲ୍ ହସ୍ପିଟାଲ ବୁଲୁଛି 20 ଦିନ ହେବ। ଦେହ ପୁରା ଖରାପ ଆଉ ଅକ୍ସିଜେନ୍ ଏକା ବି କମ୍ ହେଇଯାଇଥିଲା ବହୁତ, ମାନେ ପୁରା ଟେନସନ୍। ଆଉ ବର୍ତ୍ତମାନ ଡକ୍ଟର କହିଛନ୍ତି କି ଯାହା ବି ବ୍ରିଦିଂ ଏକ୍ସରସାଇଜ୍ କର, ଧୀରେ ଧୀରେ ଠିକ୍ ହେଇଯିବ। ଆଉ 10-20 ଦିନ ଭିତରେ କି ମାସେ ଭିତରେ ପୁରା ଟୋଟାଲ୍ ଓକେ ହେଇଯିବ। ତ ବ୍ରିଦିଂ ଏକ୍ସରସାଇଜ୍ ପାଇଁ ଆମର ଗୋଟେ ଆମାଜନରୁ ଗୋଟେ ଜିନିଷ ମଗେଇଛି। ତ ଚାଲନ୍ତୁ ଏଇଟା ଅନବକ୍ସିଂ କରିବା, ଦେଖିବି ସେଇଟା କେମିତି କ'ଣ କାମ କରୁଛି। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଏଇଟା ଆମାଜନରେ ମଗାଇଛି, ଆଜି ଆସିକି ପହଞ୍ଚିଲା। ପ୍ୟାକେଜିଂ ବି ବହୁତ ଭଲ ଅଛି, କିଛି ଖରାପ ନାହିଁ। ତ ଚାଲନ୍ତୁ ଖୋଲିବା। ବ୍ଲାକ୍ ଟେପ୍ ଲଗାଇଛି, ଖୋଲିଦେବା। ଏପଟେ ଖୋଲିବି। ଗୋଟେ ପାଇପ୍ କ'ଣ ଅଛି, ଦେଖିବା କ'ଣ କାମ କେମିତି କ'ଣ ହେଉଛି। ଆଉ ଏଇଟା ହେଉଛି ତାର କ'ଣ ତିନିଟା ବଲ୍ ଅଛି। ଆଉ ଏଇ ଯେଉଁ ପାଇପ୍ଟାକୁ ଏପଟେ ଲଗାହେବ। ଆପଣ ଦେଖନ୍ତୁ, ଏଇ ଯେଉଁ ପାଇପ୍ଟାକୁ ଏଇଠି ଅଛି, ଏମିତି ଏଥିରେ ଲଗାହେବ। ଲଗେଇଲେ ଆମର ଯେତେ ଆମର ଧର ଆମର କ'ଣ ବ୍ରିଦିଂ ଏକ୍ସରସାଇଜ୍ କାହିଁ କରନ୍ତି କି ଆମର ଯେତିକି ଲଙ୍ଗସ୍ ଯେତିକି କାପାସିଟି, ସେତିକି ପରିମାଣର ଅକ୍ସିଜେନ୍ କି ଯାହା ବି ତୁମେ ଏୟାର ନେଉଛ ସେତିକି ଯାଏନି। ତ ସେଇଟାକୁ ଆମ କାପାସିଟି ଇନକ୍ରିଜ୍ କରିବା ପାଇଁ ଏଇଟା ଅଣା ହେଇଛି କି ଆମେ ଏମିତି ଧରିକି ଏଇଟାକୁ ଏମିତି ଫୁଙ୍କିବ। ଉଠୁନି କ'ଣ, ମୋର ଲଙ୍ଗସ୍ କାପାସିଟି ନାହିଁ ବୋଧେ। ଆଉ ହଉନି ତ ଲଗାଇନି ଠିକ୍ସେ। କ'ଣ ହେଉଛି ଯେ ବନ୍ଦ କରିଦେଲି। ତ ଏଇଟାକୁ ଏମିତି ଏପଟେ ଫୁଙ୍କିଲେ ଏ ବଲ୍ ଗୁଡ଼ା ସବୁ ଏମିତି ଉଠିବ। ଆଉ ବର୍ତ୍ତମାନ ତ ମୋର ଲଙ୍ଗସ୍ ଠିକ୍ ନାହିଁ, ଆଉ ମୋର ଯେବେ ଠିକ୍ ହେବ ଧୀରେ ଧୀରେ ଏଇଟା ଇଏ ହେବ ଆଉ ଉଠିବ। ତ ଏଇଟା ତ ଖୋଲି ସାରିଲା ପରେ ମେନ୍ ଗେମ୍ଟା କ'ଣ କହିଲେ, ଏଇଟା ଲେଖା ହେଇଛି କ'ଣ ତଳପଟିଆ ଲେଖା ହେଇଛି ଆମର ପେଟେଣ୍ଟସ୍ ନେମ୍ ଯାହା ବି ସବୁ ନାଁ ସବୁ ତଳପଟିଆ ଲେଖା ହେଇଛି। ଆପଣ ଭାବିକି ଏମିତି ତଳପଟିଆ ଏମିତି ଫୁଙ୍କିବେ, କିଛି ହେବନି। ସେ ଆକ୍ଚୁଆଲି ତା'ର ଷ୍ଟାଇଲ୍ଟା ହେଉଛି ଏପଟିଆ। ଏପଟେ ଗୋଟେ ଅଛି ନଳୀ ଅଛି, ଦେଖନ୍ତୁ। ଏପଟେ ଆମେ ଯାହା ବି ଏୟାର ଦେବା ସେ ଯାଇକି ଆସିବ ଏପଟେ। ଏପଟେ ସବୁ ବଲ୍ ଗୁଡ଼ା ଏମିତି ଉଠିବ ଆପଣ ଯେତେ ପ୍ରେସର୍ ଦେବେ, ଜାଣିଲେ କି? ତ ଠିକ୍ ଅଛି, ତ ଚାଲନ୍ତୁ ଗୋଟେ ଥର ଟ୍ରାଏ କରିବା। ବର୍ତ୍ତମାନ ମୋର ଯେତିକି ପାୱାର ଅଛି 2ଟା ବଲ୍ ହିଁ ଉଠି ପାରୁଛି, ହେଲା। 3 ନମ୍ବର ବଲ୍ ଉଠିବାକୁ ବର୍ତ୍ତମାନ ମୋ ଲଙ୍ଗସରେ ପାୱାର ନାହିଁ ବୋଧେ, ଧୀରେ ଧୀରେ ହେବ ଆଉ। ତ ଏଇଟା ଜାଣିଲେ କ'ଣ କେମିତି କ'ଣ କାମ କରୁଛି। ତ ଆଜି ପାଇଁ ଏତିକି। ମୋ ପାଖରେ କିଛି ହସ୍ପିଟାଲର ଭିଡ଼ିଓ ଅଛି, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ସେଇ ଭିଡ଼ିଓ ଗୁଡ଼ାକ କେମିତି କ'ଣ 10-15 ଦିନ କେମିତି କ'ଣ କଟିଲା ହସ୍ପିଟାଲରେ, ତ କମେଣ୍ଟରେ ଲେଖନ୍ତୁ। ତ till then stay safe, stay in home, tata, bye bye.